ପାଣିକୋଇଲି ରିମୁଳି 20 ନମ୍ବର ଜାତୀୟ ରାଜପଥର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ବେଲବାହାଳିଠାରେ କୁସେଇ ନଦୀ ଉପରେ ନିର୍ମାଣଧୀନ ଦ୍ୱିତୀୟ ସେତୁଟି ଭୁଶୁଡ଼ି ପଡ଼ିବାରୁ ତିନିଜଣ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଶ୍ରମିକମାନେ ହେଲେ ଶଙ୍କର ଦାସ, ଗଗନ ମହାନ୍ତି ଏବଂ ପଶ୍ଚିମବଙ୍ଗର କୁମାର ଫାରୁକ। ତେବେ ସମସ୍ତ ଆହତଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ଆନନ୍ଦପୁର ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେମାନଙ୍କ ମଧ୍ୟରୁ ଶଙ୍କର ଏବଂ ଗଗନଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ଦୁହିଁଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ମେସିନ୍ ସାହାଯ୍ୟରେ ଦୁଇଟି ଗାର୍ଡର ବିମ୍କୁ ଉପରେ ଥିବା ପିଲର କପ୍ ଉପରେ ରଖାଯାଉଥିବା ବେଳେ ହଠାତ୍ ପିଲରଟି ଭାଙ୍ଗିଯିବାରୁ ଦୁଇଟି ବିମ୍ ମଧ୍ୟ ଭାଙ୍ଗିଯାଇ ତଳକୁ ଖସି ପଡ଼ିଥିଲା। ଫଳରେ କାମ କରୁଥିବା ଶ୍ରମିକମାନେ ଗୁରୁତର ଆହତ ହୋଇଥିଲେ। ପରେ ଖବର ପାଇ ଘସିପୁରା ଥାନା ଅଧିକାରୀ ବିକ୍ରମ କୁମାର ଭୂୟାଁ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତି ଅନୁଧ୍ୟାନ କରିଥିଲେ। ସେପଟେ ପୋଲ ଭୁଶୁଡ଼ି ପଡ଼ିବା ପରେ କାମର ମାନକୁ ନେଇ ସନ୍ଦେହ ଉଠିଥିବା ବେଳେ ଠିକା ସଂସ୍ଥା ଏଆର୍ଏସ୍ଏସ୍ର କର୍ମଚାରୀମାନେ ଶିବିର ଛାଡ଼ି ପଳାଇ ଯାଇଥିବା ଜଣାପଡ଼ିଛି।
ଗାଟର ଲଚିଂ ହେଲା। ଲଚିଂ ହେଲା ଆସି ସେ ଯେଉଁ ପିଲରଟା ଗଡ଼ି ହେଇଗଲା। ଗଡ଼ି ହେଲା ପରେ ସେ ଉପରେ ଛିଡ଼ା ହେଇଥିଲେ ତିନି ଜଣ, ସେ ଫେଙ୍ଗାଡ଼ି ହେଇ ପଡ଼ିଗଲେ।
କୋଉଠି କାମ ହଉଥିଲା, କୋଉଠି?
ବେଲବାଳି ବ୍ରିଜ, RS company.
ଆଚ୍ଛା, କାହାର କ'ଣ ହେଇଛି?
ରିପୋର୍ଟ ତ ଆସିନି, ଆହୁରି ଏକ୍ସରା ଜାଣିନି ଆଜ୍ଞା କ'ଣ।
ସେଫ୍ଟି ଜିନିଷ ପିନ୍ଧିଥିଲେ ନା ପିନ୍ଧିନଥିଲେ?
ସେଫ୍ଟି ଜିନିଷ ଏଇ ଦେଖୁନାହାନ୍ତି।
ପିନ୍ଧିଥିଲେ, ଆଚ୍ଛା।
ଗଞ୍ଜାମ ଡିଷ୍ଟ୍ରିକ୍ଟ। ଦୁଇ ଜଣ ଯାକ କଇଠବେଡ଼ା।
କହିଥ ଗୋଟେ ଗାଁର?
କଇଠବେଡ଼ା, ହଁ, ଗୋଟେ ଗାଁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।